ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। Welcome to Rourkela ଆପଣମାନଙ୍କୁ ବି। ତ ଫ୍ରେଣ୍ଡସ୍, ମୁଁ ଆଜି ସକାଳେ ରାଉରକେଲା ପହଞ୍ଚି ଯାଇଛି। ଆପଣମାନଙ୍କୁ ତ ମୁଁ କହିସାରିଛି କି ମୁଁ ରାଉରକେଲା ପହଞ୍ଚି ଯାଇଛି, ଦେଖେଇ ଦେଇଛି ବି ଆପଣମାନଙ୍କୁ ମୁଁ କେମିତି ଆସିଲି ଟ୍ରେନରେ, କେତେ କଷ୍ଟରେ ଆସିଲି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ପୂଜା କରିବାକୁ ରେଡ଼ି ହେଉଛି। ତ ସକାଳୁ ମୁଁ ଗାଧେଇ ଦେଇଛି। ଗାଧେଇକି ଦେଖନ୍ତୁ, ମୋ ଘର ଫ୍ରଣ୍ଟଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମୋର କାର୍ ଗ୍ୟାରେଜ୍, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ମୋର ଘର ସାମ୍ନାଟା ଅଳ୍ପ କିଛି ଦେଖାଉଛି। ସକାଳୁ ଲୁଗା ଧୋଇକିରି ମୁଁ ଶୁଖେଇ ଦେଇଥିଲି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପାନପତ୍ର ଗଛ। ଗଛଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ବଢ଼ୁଛି। ତାକୁ ଖାଲି ଟିକେ ସାହାରା ଦରକାର ଉପରକୁ ଯିବା ପାଇଁ। ତ ମୁଁ ତାକୁ ଗୋଟେ କ'ଣ ବ୍ୟବସ୍ଥା କରିକି ଉପରକୁ ଯିବା ପାଇଁ କିଛି ବାନ୍ଧିବି ବୋଲି ଭାବିଛି। ତ ଫ୍ରେଣ୍ଡସ୍, ଏଇଟା ବି ଦେଖନ୍ତୁ ଅଦା ଗଛ। ମୁଁ 2 ମାସ ତଳେ ଗଛଟା ଲଗେଇଥିଲି। ମୁଁ 2 ମାସ ପରେ ଯେତେବେଳେ ରାଉରକେଲାରୁ ବ୍ୟାକ୍ କଲି, ଦେଖନ୍ତୁ ଗଛଟା କେତେ ସୁନ୍ଦର ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଅଦା ଗଛ ବି ଘରେ ରଖିଲେ ବହୁତ ଭଲ। କଲରା ବି ଦେଖନ୍ତୁ ଅଳ୍ପ କିଛି ବଢ଼ିଛି, ତ ସେ ଧୀରେ ଧୀରେ ବଢ଼ୁଛି। ଫୁଲ ଗଛ ବି ଫ୍ରେଣ୍ଡସ୍ ବହୁତ ସାରା ଲଗେଇଥିଲି, ଧଳା ମନ୍ଦାର, ନାଲି ମନ୍ଦାର, ନାଲି ଗୁଫା ମନ୍ଦାର। ଏଇଟା ହେଉଛି ମୋ ମନେ ପଡ଼ୁନି କ'ଣ ଫୁଲ ଗଛ, ବ୍ଲୁ କଲର୍ ଯେଉଁ ଫୁଲ ଥାଏ, ଅପରାଜିତା। ତ ଅପରାଜିତା ଗଛ ବି ଦେଖନ୍ତୁ ଫୁଲ ଆରମ୍ଭ ହେଲାଣି ଫୁଟିବାର। ବହୁତ ଖୁସି ଲାଗେ ଆପଣ ଯଦି କିଛି ଗୋଟେ ଗଛ ଲଗେଇଥିବେ ଆଉ ସେଥିରେ ଫୁଲ ଯେତେବେଳେ ଫୁଟେ, ବହୁତ ଭଲ ଲାଗେ। ଗୋଟିଏ ଫୁଲ ବି ଫୁଟି ଯାଇଥିଲେ ଲାଗେ ହଁ ବହୁତ ଫୁଲ ଫୁଟି ଯାଇଛି, ବହୁତ ଗୋଟେ ଆନନ୍ଦ ଲାଗେ। ଦେଖନ୍ତୁ, ଏସବୁ ଗଛ ମୁଁ ଲଗେଇଥିଲି, ବହୁତ ବଢ଼ିଆ ସବୁ ଗଛ ବଢ଼ିଯାଇଛି, କିନ୍ତୁ ଫୁଲ ଫୁଟିନି। ଏଇଟା ହେଉଛି ଧଳା ମନ୍ଦାର ନୁହେଁ, ଗୋଟେ ଧଳା ଟାଇପ୍ର ଗୋଟେ ମନ୍ଦାର, ବାଦାମୀ କଲର୍ର। ତ ସେଇଠି ବି ଫୁଲ ଫୁଟିନି, ଫୁଟିବ। ଦେଖନ୍ତୁ କେତେ ଟଗର ଫୁଲ ହେଇଛି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ପୂଜା କରିବା ପାଇଁ ଫୁଲ କିଛି ତୋଳି ଦେଇଛି। ତ ଆଜି ସକାଳୁ ବି ବହୁତ କାମ ଥିଲା, ଘର ଟିକେ ସଫାସୁତୁରା କରିବାକୁ ପଡ଼ିଲା। ଫୁଲ ଗାଧେଇକି ମୁଁ ପୂଜା କଲି। ପୂଜା କରିକି ମୁଁ ଆଜି ଆଉ କିଛି ରୋଷେଇ କରିନି। ତ ହଜବେଣ୍ଡ କହିଲେ ଆଜି କିଛି ରୋଷେଇ କରିବନି, ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ପୂଜା କରିକି ଆରାମରେ ଟିକେ ରିଲାକ୍ସ ହେଲି। ଘର ଅଳ୍ପ କିଛି କାମ ଥିଲା, କାମ ସାରିଲି। 2 ମାସ ପରେ ମୁଁ ଘରକୁ ଫେରିଥିଲି ଫ୍ରେଣ୍ଡସ୍। ତ ବହୁତ ସାରା କାମ ଘରେ ବି ଥିଲା, ତ ଘର କାମ କିଛି କଲି। କାଲି ରାତିରେ ବି ମୁଁ ଅନିଦ୍ରା ହେଇଥିଲି, ଭଲ ଭାବରେ ଶୋଇନଥିଲି ଗୋଟେ ପର୍ଯ୍ୟନ୍ତ। ତ ମୋତେ ନିଦ ବି ଲାଗୁଥିଲା। ତ ମୁଁ ପୂଜା କରିକି ଟିକେ ରେଷ୍ଟ କଲି। ତ ଦେଖନ୍ତୁ କେତେ ଫୁଲ ଫୁଟିଛି। ମୋତେ କିଛି ଅସୁବିଧା ହୁଏନି ଫୁଲ ପାଇଁ, ମୁଁ ଆରାମସେ ସେସବୁ ପୂଜା କରେ।
ଜୟ ଜଗନ୍ନାଥ, ନମସ୍କାର। Welcome back to my channel. Friends, ଆପଣମାନେ କେମିତି ଅଛନ୍ତି? I Hope ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି କାଲି ରାତିରେ ହିଁ ପହଞ୍ଚି ଯାଇଛି, ଆପଣମାନେ ତ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଲଞ୍ଚ ଖାଇବାକୁ ଯାଉଛୁ ଗୋଟେ ଜାଗାକୁ। ତ ଆଜି ହଜବେଣ୍ଡ ସରପ୍ରାଇଜ୍ ମୋତେ କହିଛନ୍ତି କି ଚାଲ ଗୋଟେ ଜାଗାକୁ ନେଇକି ଯିବି ଆଉ ଲଞ୍ଚ ଖାଇବା ବୋଲି ସେ ମୋତେ କହିଛନ୍ତି। ତ ଫ୍ରେଣ୍ଡସ୍, ସକାଳୁ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସକାଳେ ଆଉ ଦେଖା ହେଇପାରିଲାନି। ତ ଏକାବେଳେ ମୁଁ ରେଡ଼ି ହେଇକି ଆମେ ଯାଉଛୁ, ଲଞ୍ଚ ଖାଇବୁ। କ'ଣ ଖାଇବୁ, କେଉଁଠିକି ଯାଉଛୁ, ଆପଣମାନେ ଦେଖିବେ। ଯାଉଛୁ ଏବେ ଗୋଟେ ଜାଗାକୁ, ମୋତେ ବି ଜଣା ନାହିଁ ଆମେ କେଉଁଠିକି ଯାଉଛୁ। ଆପଣ ଦେଖନ୍ତୁ ଭିଡ଼ିଓ ଏଣ୍ଡ ହେବା ପର୍ଯ୍ୟନ୍ତ।
ଚାଲ ଚାଲ ଯିବା।
ତାଙ୍କୁ ଗୁଡ୍ ଆଫ୍ଟରନୁନ୍ ତ କୁହ।
Good afternoon everybody.
କେଉଁଠିକି ନେଉଛ, କ'ଣ ନେଉଛ, କୁହ ଟିକେ।
ଗଲେ ସରପ୍ରାଇଜ ନା ସେଟା।
ସତରେ?
ହୁଁ, ସରପ୍ରାଇଜ।
ତ ଫ୍ରେଣ୍ଡସ୍, ଆମେ ଆସୁଛୁ, ଆପଣ ବି ଆପଣ ଆମ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ ଆମେ କେଉଁଠିକି ଯାଉଛୁ, କ'ଣ ଖାଉଛୁ, କ'ଣ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
Hold me close till I get up. Time is barely on our side.
ତ ଚାଲନ୍ତୁ ଯିବା, କୋଉଠି କ'ଣ ଖାଇବା ଆଜିର ସ୍ପେଶିଆଲ। ତ ମୋର ବଜେଟ୍।
ଯୋଉ ଥିଲା ପେଣ୍ଡିଂ ଥିଲା, ସେଟା ଆଜି ଦିଆଯିବ।
ପେଣ୍ଡିଂ। ଖାଲି ଖୁଏଇକି ଛାଡ଼ିଦେବ ନା କ'ଣ ଗିଫ୍ଟ ବି ମୋତେ ଦଉଛ?
ହଁ, ଗିଫ୍ଟ ବି ଅଛି।
ଗିଫ୍ଟ ବି ଅଛି, ସରପ୍ରାଇଜ ଗିଫ୍ଟ।
ସବୁ ଆଜି ସରପ୍ରାଇଜ।
ତ ଫ୍ରେଣ୍ଡ ଶୁଣୁଛନ୍ତି, ସରପ୍ରାଇଜ ଗିଫ୍ଟ। ଆଉ ଚଣ୍ଡମୁଣ୍ଡ ବସିଛନ୍ତି ପଛପଟେ। ଏ ରାସ୍ତାଟା କେବେ ତିଆରି ହବ ସତରେ କିଛି ଜଣା। 3ଟା ହେଇଗଲାଣି ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଖାଇବାକୁ। ସେ ଫେରିଲେ ଅଫିସରୁ ଟିକେ ଲେଟ୍ରେ, ପୁଣି ସାନ ପୁଅ ଆସିଲା, ତାପରେ ଆମେ ରେଡ଼ି ହେଇକି ଯାଉଛୁ। ଜୋର ଭୋକ ଲାଗୁଛି। ଏଇଟା କୋଉ ଜାଗା ପହଞ୍ଚିଲା? ଡିଏଭି ଛକ। ତ ଫ୍ରେଣ୍ଡସ୍, ଆମେ ଡିଏଭି ଛକ ପର୍ଯ୍ୟନ୍ତ ହେଲୁଣି। ସେଣ୍ଟର ପଟେ ଯିବୁ ନା କୋଉ ପଟେ ଯିବୁ ମୁଁ କହିପାରୁନି, ଆପଣଙ୍କୁ ବି ଦେଖାଉଛି ମୁଁ। ଯେଉଁ ଫ୍ରେଣ୍ଡସ୍ ମାନେ ରାଉରକେଲାରେ ରହୁଛନ୍ତି, ସେମାନେ ଜାଣିପାରୁଥିବେ ଏଇଟା କୋଉ ଛକ। ଆପଣ ଦେଖନ୍ତୁ। ଆପଣଙ୍କୁ କୋଉ ମୌସମଟା ବେଶୀ ଭଲ ଲାଗେ?
ୱିଣ୍ଟର।
ଫ୍ରେଣ୍ଡସ୍, କାହାକୁ କାହାକୁ ୱିଣ୍ଟର ଭଲ ଲାଗେ ଆପଣମାନେ କହିବେ। ମୋତେ ୱିଣ୍ଟର ସିଜନ୍ ଜମା ଭଲ ଲାଗେନି, ମୋତେ ରେନି ସିଜନ୍ ଭଲ ଲାଗେ।
I don't like rainy season.
ସବୁଠୁ ବେଷ୍ଟ ସତରେ ୱିଣ୍ଟର ସିଜନ୍ ନାଇଁ? ଥଣ୍ଡା ଦିନେ ପନିପରିବା ବି ଫ୍ରେଶ୍ ରୁହେ।
And on and on we'll go.
Friends, ଦେଖନ୍ତୁ, ଆମେ ରେଷ୍ଟୁରାଣ୍ଟକୁ ପହଞ୍ଚିଗଲୁ। ଭୋକ ବି ପ୍ରବଳ ଲାଗୁଥିଲା, 3ଟା ପରେ ହେଇଯାଇଥିଲାଣି। ତ ସମସ୍ତଙ୍କର ପେଟରେ ନିଆଁ ଲାଗିଥିଲା ଭୋକର। ତ ଦେଖନ୍ତୁ, ଆମେ ପଶିଲା ବେଳକୁ କେତେ ବଡ଼ ଏକ୍ୱେରିୟମ୍, କେତେ ବଡ଼ ବଡ଼ ମାଛ ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଲାଗୁଥିଲା ମାଛ ଗୁଡ଼ାକୁ ଦେଖିକି। ତ ଆମେ ଯାଇକି ବସିଲୁ। ୱେଟର ସାଙ୍ଗେ ସାଙ୍ଗେ ଆସିକି ପଚାରିଥିଲେ କ'ଣ ଖାଇବ ବୋଲି। ତ ଆମେ ଅର୍ଡ଼ର ଦେଇଥିଲୁ। ତ ଅର୍ଡ଼ର ଅଧା ଆମ ଚଏସ୍ର ଥିଲା, ଅଧା ଛୁଆଙ୍କ ଚଏସ୍ର ଥିଲା। ତ ଛୁଆ କହିଥିଲେ ସୁପ୍ ପିଇବାକୁ, ତ ଆମେ ସୁପ୍ ଅର୍ଡ଼ର କରିଥିଲୁ। ଷ୍ଟାର୍ଟର୍ସରେ ସୁପ୍ ଆଉ ଚିକେନ୍ ତନ୍ଦୁରୀ ଆମେ ଖାଇଥିଲୁ। ଆଉ ମେନୁରେ ଥିଲା ମିକ୍ସଡ ଫ୍ରାଏ ରାଇସ୍, ସେଥିରେ chicken, prawn, liver bud, egg ସବୁ ପଡ଼ିଥିଲା, ଭେଜିଟେବଲ୍ସ ବି ପଡ଼ିଥିଲା, ବହୁତ ଭଲ ଲାଗୁଥିଲା। ତା ସାଙ୍ଗକୁ ଥିଲା ଚିକେନ୍ ହାଇଦ୍ରାବାଦୀ, ଚିକେନ୍ ବିରିୟାନୀ, ନାନ୍ ଆଉ ରୁଟି। ଆମେ ଏତିକି ଖାଇଥିଲୁ ଆଉ କୋଲ୍ଡ ଡ୍ରିଙ୍କସ୍ ବି ପିଇଥିଲୁ। ତ ଫ୍ରେଣ୍ଡସ୍, ଏତିକିରେ ପେଟ ପୁରା ଭରି ଯାଇଥିଲା ଆମର, ଆଉ ଆମେ କିଛି ଖାଇପାରିନଥିଲୁ। ତ ଫ୍ରେଣ୍ଡସ୍, ଆମେ କେମିତି କ'ଣ ଖାଉଛୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ଫ୍ରେଣ୍ଡସ୍, ଆପଣମାନେ ସତରେ ଥରେ ଏଠି ଟ୍ରାଏ କରନ୍ତୁ। ଯେବେ ବି ଆପଣ ରାଉରକେଲା ଆସିବେ, ଖାନା ଖଜାନା ଉଦିତ ନଗର ଛକ ପାଖରେ ଅଛି। ଆପଣ ଆସନ୍ତୁ, ଥରେ ଖାନା ଖଜାନା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଲାଗିବ ମୁହଁକୁ ତଳକୁ।
ଫ୍ରେଣ୍ଡସ୍, ଏଇଟା ରାତିର 10:30 ହେଇଥିଲା ଆଉ ମୁଁ ଡିନର୍ ପାଇଁ ସମସ୍ତଙ୍କୁ ଡାକିଥିଲି। ତ କେହି ଡିନର୍ ଖାଇବାକୁ ରାଜି ହେଉନଥିଲେ, କାରଣ ଲଞ୍ଚ ପୁରା ଆମେ ହେଭି ଖାଇ ଦେଇଥିଲୁ। ତ ମୁଁ ଡିନର୍ରେ ଆଜି ରୁଟି ଆଉ ଅଣ୍ଡା ତଡ଼କା ବନେଇଥିଲି। ଅଣ୍ଡା ତଡ଼କାର ରେସିପି ମୁଁ ଯେବେ ନେକ୍ସଟ ଟାଇମ୍ ବନେଇବି, ଆପଣଙ୍କ ସାଙ୍ଗେ ସେୟାର କରିବି। ସତରେ ଫ୍ରେଣ୍ଡସ୍, ଅଣ୍ଡା ତଡ଼କାଟା ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଆମେ କେମିତି ଖାଉଛୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Friends, bye bye, take care, lots of love, bye.